ଗାନ୍ଧୀ ତୋର ଦେଶ ରେ, ଗାନ୍ଧୀ ତୋର ଦେଶ ରେ,
ଗାନ୍ଧୀ ତୋର ଦେଶ ରେ, ଗାନ୍ଧୀ ତୋର ଦେଶ ରେ,
ଗାନ୍ଧୀ ତୋର ଦେଶ ରେ, ଗାନ୍ଧୀ ତୋର ଦେଶ ରେ,
ଗାନ୍ଧୀ ତୋର ଦେଶ ରେ, ଗାନ୍ଧୀ ତୋର ଦେଶ ରେ।
ସଂସ୍କୃତି ଗଲା, ସଭ୍ୟତା ଗଲା,
ଗାନ୍ଧୀ ତୋର ଦେଶ ରେ।
ଲାଜ ସରମ ଯେ ଚୁଲିକୁ ଗଲା,
ଗାନ୍ଧୀ ତୋର ଦେଶ ରେ।
ଗାଁ ଗାଁରେ ମଦ ଦୋକାନ,
ଗାନ୍ଧୀ ତୋର ଦେଶ ରେ।
ମଦ ନିଶାରେ ସଭିଙ୍କ ମନ,
ଗାନ୍ଧୀ ତୋର ଦେଶ ରେ।
ପିଇବାକୁ ପାଣି ମିଳେ ନା ଏଠି,
ଗାନ୍ଧୀ ତୋର ଦେଶ ରେ।
2 ଟଙ୍କାରେ ମିଳେ ଆସ୍କା ଫଟି,
ଗାନ୍ଧୀ ତୋର ଦେଶ ରେ।
ରାସ୍ତା କଡ଼ରେ ମଦ ଦୋକାନ,
ଗାନ୍ଧୀ ତୋର ଦେଶ ରେ।
ସ୍କୁଲ ଘର ପାଖେ ମଦ ଦୋକାନ,
ଗାନ୍ଧୀ ତୋର ଦେଶ ରେ।
ମଦୁଆ ଆଜି ଗଳି ଗଳିରେ,
ଗାନ୍ଧୀ ତୋର ଦେଶ ରେ।
ମୋ ସମାଜ ଆଜି ନିଶା କବଳେ,
ଗାନ୍ଧୀ ତୋର ଦେଶ ରେ।
କହିବାକୁ କଥା ଲାଗଇ ଲାଜ,
ଗାନ୍ଧୀ ତୋର ଦେଶ ରେ।
ମଦୁଆକୁ ଆଜି ଡରେ ସମାଜ,
ଗାନ୍ଧୀ ତୋର ଦେଶ ରେ।
ଗାଁ ହେଉ ଅବା ହେଉ ବସ୍ତିଟେ,
ଗାନ୍ଧୀ ତୋର ଦେଶ ରେ।
ମଦ ପିଇ ପୁଅ ମାକୁ ହାଣେ,
ଗାନ୍ଧୀ ତୋର ଦେଶ ରେ।
ମଦ ପାଇଁ ବାପ ଗାଳି ବି ଶୁଣେ,
ଗାନ୍ଧୀ ତୋର ଦେଶ ରେ।
କହିବାକୁ କଥା ଲାଗଇ ଲାଜ,
ଗାନ୍ଧୀ ତୋର ଦେଶ ରେ।
ମଦୁଆକୁ ଆଜି ଡରେ ସମାଜ,
ଗାନ୍ଧୀ ତୋର ଦେଶ ରେ।
ଗାଁ ହେଉ ଅବା ହେଉ ବସ୍ତିଟେ,
ଗାନ୍ଧୀ ତୋର ଦେଶ ରେ।
ମଦ ପିଇ ବାପ ମାକୁ ପିଟେ,
ଗାନ୍ଧୀ ତୋର ଦେଶ ରେ।
ଦିନର ମଜୁରୀ ମଦରେ ଯାଏ,
ଗାନ୍ଧୀ ତୋର ଦେଶ ରେ।
ଘରେ ତେଣେ ପଛେ ଦାନା ନଥାଏ,
ଗାନ୍ଧୀ ତୋର ଦେଶ ରେ।
ଗାନ୍ଧୀ ତୋର ଦେଶ ରେ,
ଗାନ୍ଧୀ ତୋର ଦେଶ ରେ, ଗାନ୍ଧୀ ତୋର ଦେଶ ରେ, ଗାନ୍ଧୀ ତୋର ଦେଶ ରେ।
ମଦ ପିଇ ମରେ କେତେ ଯେ ନର,
ଗାନ୍ଧୀ ତୋର ଦେଶ ରେ।
ମଦ ପିଇ ମରେ କେତେ ଯେ ନର,
ଗାନ୍ଧୀ ତୋର ଦେଶ ରେ।
ନୀତି ଉଜୁଡ଼େ କେତେ ସଂସାର,
ଗାନ୍ଧୀ ତୋର ଦେଶ ରେ।
ମଦ ପାଇଁ ଧନ ଜୀବନ ଯାଏ,
ଗାନ୍ଧୀ ତୋର ଦେଶ ରେ।
ସୁନା ଘର କେତେ ଚୁନା ଯେ ହୁଏ,
ଗାନ୍ଧୀ ତୋର ଦେଶ ରେ।
ମୋ ସରକାର ସାଜି ମଦ ବେପାରୀ,
ଗାନ୍ଧୀ ତୋର ଦେଶ ରେ।
ଆମ ଗାଁରେ ମଦୁଆ କରେ ତିଆରି,
ଗାନ୍ଧୀ ତୋର ଦେଶ ରେ।
ମଲେ ମରୁ ପଛେ ଲୋକ ହଜାର,
ଗାନ୍ଧୀ ତୋର ଦେଶ ରେ।
ମଲେ ମରୁ ପଛେ ଲୋକ ହଜାର,
ଗାନ୍ଧୀ ତୋର ଦେଶ ରେ।
ମୋ ସରକାର ମଦର କରେ ପ୍ରସାର,
ଗାନ୍ଧୀ ତୋର ଦେଶ ରେ।
ମଦରୁ ରାଜସ୍ୱ ପାଇବା ପାଇଁ,
ଗାନ୍ଧୀ ତୋର ଦେଶ ରେ।
ଟଙ୍କା କେଇଟା ଯେ ପାଇବା ପାଇଁ,
ଗାନ୍ଧୀ ତୋର ଦେଶ ରେ।
ମୋ ସରକାର ଆଜି ମଦ ବିକଇ,
ଗାନ୍ଧୀ ତୋର ଦେଶ ରେ।
ମୋ ଓଡ଼ିଶା ଆଜି ମଦ ଜାଲରେ,
ଗାନ୍ଧୀ ତୋର ଦେଶ ରେ।
ମୋ ଓଡ଼ିଶା ଆଜି ମଦ ଜାଲରେ,
ଗାନ୍ଧୀ ତୋର ଦେଶ ରେ।
ମଦ ମୁକ୍ତି ପାଇଁ ଗୁହାରି କରେ,
ଗାନ୍ଧୀ ତୋର ଦେଶ ରେ।
ମଦ ଦେଇ ସ୍କୁଲ କଲେଜ ପିଲାଙ୍କୁ,
ଗାନ୍ଧୀ ତୋର ଦେଶ ରେ।
ଯୁବ ଶକ୍ତି ନଷ୍ଟ କରାଇବାକୁ,
ଗାନ୍ଧୀ ତୋର ଦେଶ ରେ।
ମୋ ସରକାର ଆଜି କରେ ଚକ୍ରାନ୍ତ,
ଗାନ୍ଧୀ ତୋର ଦେଶ ରେ।
ମୋ ସମାଜ ଆଜି ମଦ ଆକ୍ରାନ୍ତ,
ଗାନ୍ଧୀ ତୋର ଦେଶ ରେ।
ଗାନ୍ଧୀ ତୋର ଦେଶ ରେ,
ଗାନ୍ଧୀ ତୋର ଦେଶ ରେ, ଗାନ୍ଧୀ ତୋର ଦେଶ ରେ, ଗାନ୍ଧୀ ତୋର ଦେଶ ରେ।
ଉଇଁବ ପୁଣି ନୂଆ ସୁରୁଜ,
ଗାନ୍ଧୀ ତୋର ଦେଶ ରେ।
ଆମେ ତୁମେ ଯେବେ ହେବାରେ ସାଜ,
ଗାନ୍ଧୀ ତୋର ଦେଶ ରେ।
ଉଇଁବ ପୁଣି ନୂଆ ସୁରୁଜ,
ଗାନ୍ଧୀ ତୋର ଦେଶ ରେ।
ଆମେ ତୁମେ ଯେବେ ହେବାରେ ସାଜ,
ଗାନ୍ଧୀ ତୋର ଦେଶ ରେ।
ଆମେ ରେ ନେତା, ଆମେ ଜନତା,
ଗାନ୍ଧୀ ତୋର ଦେଶ ରେ।
ଆମେ ଜନତା, ଆମେ ରେ ନେତା,
ଗାନ୍ଧୀ ତୋର ଦେଶ ରେ।
ଆମେ ହାତେ ଆମ ଭାରତ ମାତା,
ଗାନ୍ଧୀ ତୋର ଦେଶ ରେ।
ଆମ ହାତେ ଆମ ଭାରତ ମାତା,
ଗାନ୍ଧୀ ତୋର ଦେଶ ରେ।
बोलो भारत माता की बोलो भारत माता की वंदे वंदे ଇନକଲାବ ଇନକଲାବ।
ଜୟ। ଜୟ। ମାତରମ୍। ମାତରମ୍। ଜିନ୍ଦାବାଦ। ଜିନ୍ଦାବାଦ।
ଶୀତୁଆ ସକାଳରେ ସମସ୍ତେ ଆସୁଛନ୍ତି, ଏନ୍ଜୟ କରୁଛନ୍ତି, କିଏ ନାଚରେ ମଜୁଛି ତ କିଏ ଗୀତରେ ହଜୁଛି। କିନ୍ତୁ ଏମିତି ଏକ କଥା ଭିତରେ, ଏମିତି ଏକ ଭିଡ଼ ଭିତରେ ଆମେ ଆସି ପହଞ୍ଚି ଯାଇଛୁ ମଦ ବିରୋଧ ଆନ୍ଦୋଳନ ପାଖରେ। ନିଶାମୁକ୍ତ ହେବା ଭାରତ କେତେ ଜରୁରୀ, ଆସନ୍ତୁ ବୁଝିବା।
ଏଇଟା ଆପଣମାନେ ଚିନ୍ତା କରନ୍ତୁ, ଦୁର୍ଘଟଣାର ମୁଖ୍ୟ କାରଣ, ବଳାତ୍କାରର ମୁଖ୍ୟ କାରଣ, ଧର୍ଷଣର ମୁଖ୍ୟ କାରଣ, ଗଣ୍ଡଗୋଳର ମୁଖ୍ୟ କାରଣ, ନାଇଁ ନଥିବା କ୍ରାଇମ୍ର ମୁଖ୍ୟ କାରଣ ମଦ। ନିଶା କହିଲେ ବର୍ତ୍ତମାନ ମଦ। ଯେମିତି ଓଡ଼ିଶାରେ ବର୍ତ୍ତମାନ ଡ୍ରଗ୍ସର ସେମିତି କିଛି ସମସ୍ୟା ନାହିଁ, ତା ବୋଲି କ'ଣ ସମସ୍ତେ ଭଲ ଲୋକ ଅଛନ୍ତି ଡ୍ରଗ୍ସ ଖାଉନାହାନ୍ତି? ଡ୍ରଗ୍ସଟା ମିଳୁନି ବୋଲି ଖାଉନାହାନ୍ତି। ସେମିତି ଡ୍ରଗ୍ସ ମିଳିଲେ ସମସ୍ତେ ଖାଇବେ। କିନ୍ତୁ ମଦଟା ଆଗରୁ 20-25 ବର୍ଷ ପୂର୍ବରୁ ମିଳୁନଥିଲା, ଲୋକ ଖାଉନଥିଲେ।
ଆମେ ଦେଖୁଥିଲୁ କାଁ ଭାଁ କିଏ ଗୋଟେ ପିଉଥିଲା, ଲୁଚିକି ରହୁଥିଲା। ଏବେ ମଦ ସଫିସିଏଣ୍ଟ ମିଳୁଛି, ସହଜରେ, ଶସ୍ତାରେ, କମ୍ ଦୂରତାରେ ମିଳିଯାଉଛି, ଲୋକ ପିଉଛନ୍ତି।
ନା, ସଉକରେ ଖାଉଛନ୍ତି, ସେ ଜାଣିପାରୁନାହାନ୍ତି ଯେ ସେମାନଙ୍କର କେତେ ବଡ଼ ଧରଣର ଗୋଟେ କ୍ଷତି ହବାକୁ ଯାଉଛି। ଏଇଟାକୁ କଣ ଗୋଟେ ସଉକ କୁହାଯାଏ? ନିଶା ଖାଇ ନିଜ ଶରୀରକୁ ନଷ୍ଟ କରିବା ଆଉ ପାରିପାର୍ଶ୍ୱିକ ବାତାବରଣକୁ ନଷ୍ଟ କରିବା। ଆମେ ଜଣେ ନାରୀ, ଆମର ଗୋଟେ ଶାଳୀନତା ରହିବା ଦରକାର। ଆମେ ଗୋଟେ ଅବସ୍ଥାକୁ ପରିବର୍ତ୍ତନ କରିବାର ମୁଖ୍ୟ ଭୂମିକା ଗ୍ରହଣ କରିବା ଆମର ଡ୍ୟୁଟି। ସେଇଟା ଆମେ ଭୁଲି ଯାଇ ଯଦି ଆମେ ସଉକ କରି ନିଶା ଖାଇକି ପାରିପାର୍ଶ୍ୱିକ ସ୍ଥିତିକି ଖରାପ କରିକି ଆମ ପିଲା ଛୁଆ ସଂସାରକୁ ବର୍ବାଦ କରିକି ଆମେ ଯଦି ବିଚ୍ ରାସ୍ତାରେ ନିଶା ଖାଇକି ଗଡ଼ିବା, ତାହେଲେ ଆମେ କୋଉ ଭଳି ନାରୀ ଆଉ କଣ ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ ହବ?
ଏ ହେଉଛି ପ୍ରାୟୋଜିତ ଗୋଟେ ଷଡ଼ଯନ୍ତ୍ର, ଯାହାକି ଆମେ ଦେଖୁଛେ ଯେ ମଦ, ବ୍ରାଉନ ସୁଗାର, ଚରସ ସମସ୍ତେ ଜାଣିଛନ୍ତି ଖରାପ, କିନ୍ତୁ ଆଜି ଭୟଙ୍କର ଭାବରେ ସରକାର ପ୍ରାୟୋଜିତ ମଦ ଏବଂ ବ୍ରାଉନ ସୁଗାର ଯେଉଁଭଳି ବିକ୍ରି ଚାଲିଛି ଏବଂ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଭଳି ସହରରେ ଯେଉଁଭଳି ଅବାଧ କାରବାର ଚାଲିଛି, ଇଏ ଭାରତୀୟ ଯୁବାପିଢ଼ିକୁ ନଷ୍ଟ କରିବା ପାଇଁ ଗୋଟେ ଆନ୍ତର୍ଜାତିକ ଷଡ଼ଯନ୍ତ୍ର ଏବଂ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଆକୁ ସମ୍ପୂର୍ଣ୍ଣ ବିରୋଧ କରୁଛି ଏବଂ ଆଗାମୀ ଦିନରେ ଆମେ ଆହୁରି ଗ୍ରାମ୍ୟ ସ୍ତରକୁ ଯାଇକରି ଆନ୍ଦୋଳନକୁ ଜନ ଜନ ତକ ପହଞ୍ଚେଇବୁ। କିଭଳି ଭଉଣୀମାନେ, ମା ମାନେ, ଛୋଟ ପିଲାମାନେ ସୁରକ୍ଷିତ ରହିବେ। ଆଜି ଯଦି ଯେଉଁ ହାରରେ ରେପ୍ ବା ଦୁଷ୍କର୍ମ ବଢ଼ି ଚାଲିଛି, ତା ପଛରେ ମଧ୍ୟ ରହିଛି ଏ ମଦ୍ୟପାନ, ବ୍ରାଉନ ସୁଗାର, ଚରସର ଅବାଧ କାରବାର, ଯାହାଫଳରେ କୋମଳମତି ଶିଶୁ କନ୍ୟାଠୁ ଆରମ୍ଭ କରିକିରି ବୟସ୍କ ମା ମାନେ ମଧ୍ୟ ଆଜିକା ସମୟରେ ସୁରକ୍ଷିତ ନାହାନ୍ତି। ତେଣୁ ଗାୟତ୍ରୀ ପରିବାର ଯେଉଁ ନାରୀ ତୁ ନାରାୟଣୀ, ଯେଉଁ ମା ଯସ୍ୟ ଯେଉଁ ମା ମାନଙ୍କୁ ଯେଉଁ ସମ୍ମାନ ଯେଉଁ ଭାବନା ରହିଛି, ସେଥିପାଇଁ ଆମର ଗୋଟିଏ ନାରା, ଯଦି ମଦ ବନ୍ଦ ନ ହେବ ନାରୀ କେବେ ମଧ୍ୟ ସୁରକ୍ଷିତ ହେଇପାରିବନି। ସରକାର ଯଦି ଚାହୁଁଛନ୍ତି ନାରୀର 33% ଆରକ୍ଷଣ, ତା ପୂର୍ବରୁ ବଡ଼ ଆବଶ୍ୟକତା ହେଉଛି ମଦକୁ ସମାଜରେ ବନ୍ଦ କରାଯାଉ, ନହେଲେ 33% ଆରକ୍ଷଣ କେବଳ ବାହାବା, ମିଛ, ଢୋଙ୍ଗ। ତେଣୁ 33% ଆରକ୍ଷଣ ଅପେକ୍ଷା ନାରୀ ସୁରକ୍ଷା ପାଇଁ ମଦ ଏବଂ ବ୍ରାଉନ ସୁଗାର ଚରସକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଉ, ଏହା ହିଁ ଗାୟତ୍ରୀ ପରିବାର ନାରା।
ଆମର ଗୋଟେ ମିଛ ପ୍ରହେଳିକା ସୃଷ୍ଟି କରାଯାଉଛି କି ମଦରୁ ରାଜସ୍ୱ ମିଳୁଛି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ମିଛ କଥା। ଏହାଦ୍ୱାରା ଏମାନେ ଗୋଟେ ସମାଜର ଯୁବପିଢ଼ିକୁ କବଳିତ କରି କେବଳ ଗୋଟେ ନିର୍ବାଚନକୁ ଆଖି ଆଗରେ ରଖି ଏହାକୁ ଗୋଟେ ଇଣ୍ଡ୍ୟୁସ୍ କରୁଛନ୍ତି। ଏଥିରେ ଆମେ କେଉଁଠି ବି ଆମେ କହିପାରିବାନି ଯେ, କାରଣ ଏଟା ନିଶା। ଥରେ ମାନେ ସ୍କୁଲ କଲେଜ ସ୍ତରରେ ପିଲାମାନଙ୍କୁ ଯେତେବେଳେ ନିର୍ବାଚନ ହେଉଛି, କଲେଜ ନିର୍ବାଚନରେ ନିଶା ଦେଇକି, ନିଶା ଚକେଇକି, ଗୋଟେ ନିଶା ଦେଇକି ଏମାନେ ତାଙ୍କୁ ଗୋଟେ ଲୋକ ପ୍ରଭାବିତ କରୁଛନ୍ତି। ଆଉ ପରବର୍ତ୍ତୀ ସମୟରେ ସେମାନେ ଏହାର କବଳିତ ହେଇଯାଉଛନ୍ତି ମଦ ରାକ୍ଷସ ଦ୍ୱାରା। ଆଉ ଯାହାର ଫାଇଦା ସେମାନେ ଉଠାଉଛନ୍ତି, ନିର୍ବାଚନରେ ଭୋଟ ସେମାନେ ପାଉଛନ୍ତି, ସେମାନେ ଲୋକମାନଙ୍କୁ ପ୍ରଭାବିତ କରୁଛନ୍ତି, ସମାଜକୁ ପ୍ରଭାବିତ କରୁଛନ୍ତି। 4-5ଟି ମଦ ସୃଷ୍ଟି କରି ସେମାନେ ଗୋଟେ ଡର ସୃଷ୍ଟି କରୁଛନ୍ତି ଲୋକମାନଙ୍କ ଭିତରେ।
ଆମର ଏଇ ପଥ ଉତ୍ସବରେ ଆମର ଭାରତ ସାରା ଆମର ଯେଉଁ ଆସିଛି ବ୍ୟସନ ମୁକ୍ତି ପାଇଁ ରଥ ବାହାରିଛି, ଏଇଟା ଶାନ୍ତିକୁଞ୍ଜ ହରିଦ୍ୱାରରୁ ଆସିଛି। ଏଥିରେ ଆମର ପଥ ଉତ୍ସବରେ ପାର୍ଟିସିପେଟ୍ କରିଛି। ଏ ସାରା ଭାରତ ବୁଲୁଛି। ଏହାଦ୍ୱାରା ସାରା ଭାରତର ଲୋକଙ୍କୁ ପ୍ରେରଣା ଯୋଗା ହେଉଛି ଯେ ବ୍ୟସନ ମୁକ୍ତି ହେଲେ କେମିତି ତା ଦେହରୁ ଉଦ୍ଧାର ପାଇଲେ ଆମେ କେମିତି ରକ୍ଷା ପାଇବା ଏବଂ ବ୍ୟସନ ଆମକୁ କେତେ ବିନାଶ ଆଡ଼କୁ ନେଉଛି, କେତେ ତଳକୁ ନେଇଯାଉଛି ଆମକୁ, ମାନେ ନିଜ ଜୀବନ ଉପରେ କେତେ ଆଞ୍ଚ ଆସୁଛି, ସେଟା ଆମେ ସବୁ ଚାରିଆଡ଼େ ବୁଲିକିରି ପ୍ରସାର ପ୍ରଚାର କରୁଛୁ। ସାରା ଭାରତରୁ ବ୍ୟସନ ଛୋଡ଼, ଯେମିତି ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା, ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା, ସେମିତି ନଶା ଭାରତ ଛୋଡ଼।
ଓଡ଼ିଶାକୁ ନିଶାମୁକ୍ତ କରିବା ପାଇଁ ଅଭିଯାନ ଆରମ୍ଭ ହୋଇଛି। ଆଉ ଏ ଅଭିଯାନକୁ ଆମେ ଦସ୍ତଖତ ଅଭିଯାନ ମାଧ୍ୟମରେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୋଟେ ମହାସମାରୋହରେ ଉପସ୍ଥାପନା କରି ଆମର ଦେଶରେ ଯେଉଁ ଯୁବାପିଢ଼ିଙ୍କୁ ସୁଧାରିବା ପାଇଁ ଆଉ ତାଙ୍କର ଭବିଷ୍ୟତ ଉଜ୍ଜଳ କରିବା ପାଇଁ ଏ ଅଭିଯାନ ଆମର ଚାଲିଛି। ଆମେ ବର୍ତ୍ତମାନ ଆମର 28ଟା 29ଟା ଜିଲ୍ଲାରେ ଆମେ ପ୍ରବେଶ କରିସାରିଛୁ। ଅନ୍ତିମ ପର୍ଯ୍ୟାୟରେ ପୁରୀ ଠାରେ ଆମର ସମାପନ ରହିବ। ଆଉ ଏ ଉଦ୍ଦେଶ୍ୟରେ ଆମେ ଏ ରଥଟା ପରିକ୍ରମା କରୁଛୁ।